ଓଡ଼ିଶାର ମହାନଦୀ ବିବାଦର ନିଆଁରେ ପୁଣି ଘିଅ ଢାଳିଲେ ବିଜେପି ନେତା। ଛତିଶଗଡ ମୁଖ୍ୟମନ୍ତ୍ରୀ ରମଣ ସିଂହ ଏନେଇ ଓଡିଶା ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ମହାନଦୀ ଏକ ବଡ଼ ପ୍ରସଙ୍ଗ ନୁହେଁ, ଓଡିଶା ସରକାର ଏହାକୁ ଅଯଥାରେ ପ୍ରସଙ୍ଗ କରୁଛନ୍ତି। ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ ସରକାର ଓଡିଶା ସହ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ରମଣ ସିଂହ। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ପାଇଁ ଶନିବାର ଭୁବନେଶ୍ବର ପହଞ୍ଚିବା ପରେ ଗଣମାଧ୍ୟମକୁ ଏହା କହିଛନ୍ତି ଛତିଶଗଡ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରୀୟ ଯୋଜନା ଅନୁସାରେ ତିସ୍ତା ନଦୀ ଜଳ ମହାନଦୀକୁ ଆସିଥାନ୍ତା ଏବଂ ଏହାଦ୍ୱାରା ମହାନଦୀରେ ଜଳ ପରିମାଣ ବଢ଼ିଥିଲେ ତାହା ଗୋଦାବରୀକୁ ଯାଇଥାନ୍ତା। ଏହା ଫଳରେ ମହାନଦୀ ଜଳ ସମସ୍ୟାର ସମାଧାନ ହୋଇପାରିଥାନ୍ତା। କିନ୍ତୁ ମହାନଦୀକୁ ନେଇ ଓଡିଶା ସରକାର ସୁପ୍ରିମକୋର୍ଟ ଯିବା ଫଳରେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ।
महानदी कोई इशू नहीं है, नॉन इशू को इशू बनाया गया और इस बात को उड़ीसा की जनता ने बहुत बेहतर तरीके से जाना और इसलिए मुझे नहीं लगता कि कोई ऐसा विषय जिस पे पंचायत चुनाव भी बहुत बड़ा इशू बनाने का प्रयास किए। बिल्कुल, मैं हमेशा तैयार हूँ।
उसमें तीस्ता और संकोश के पानी से महानदी को पूरा रिचार्ज कर दिया जाएगा, पूरा पानी भर दिया जाएगा और जब उसमें सरप्लस वाटर होगा तब वो गोदावरी भेजा जाएगा, उसके पहले नहीं। छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
ମହାନଦୀକୁ ନେଇ ଉଭୟ କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତିଶଗଡ ମୁଖ୍ୟମନ୍ତ୍ରୀ ରମଣ ସିଂହ ଯାହା କହୁଛନ୍ତି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ନବୀନ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଡାକିଥିବା ବୈଠକରେ ବିବାଦର ସମାଧାନ ପାଇଁ ରମଣ ସିଂହ ରାଜି ହେଲେନି, ଫଳରେ ବୈଠକରୁ କୌଣସି ଫଳ ମିଳିଲା ନାହିଁ ବୋଲି ପାଲଟା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Mrs. Uma Bharti, the Water Resource Minister, Central Water Resource Minister, had called a meeting of the Chhattisgarh CM and myself, and he was totally non-cooperative.
ମହାନଦୀ ଉପରମୁଣ୍ଡରେ ଛତିଶଗଡ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଓଡିଶା ସରକାର ଗତବର୍ଷ ଡିସେମ୍ବର ମାସରେ ସୁପ୍ରିମକୋର୍ଟ ଯାଇଛନ୍ତି। ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଢ଼ି ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ପାଇଁ ସୁପ୍ରିମକୋର୍ଟରେ ଓଡିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ସନ୍ଦୀପ କୁମାର ସାହୁ, MBC news.